କରୋନା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଆଉ ଏକ କଟକଣା ଗଞ୍ଜାମ ଜିଲ୍ଲାରେ ଲାଗୁ କରାଗଲା। ଏକ ଜରୁରୀକାଳୀନ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଡକାଇ ଜନସାଧାରଣଙ୍କ ସକାଶେ ଜାରି କଲେ। ପ୍ରଥମତଃ ହେଲା, ଘରୁ ବାହାରକୁ ବାହାରିଲେ ମାସ୍କ, ରୁମାଲ କିମ୍ବା ଟର୍କିସ୍ ଦ୍ୱାରା ନିଜ ମୁହଁକୁ ଘୋଡ଼ାଇ ବାହାରିବେ। ନଚେତ୍ ସହରାଞ୍ଚଳରେ 1000 ଟଙ୍କା ଜରିମାନା ଓ ଗ୍ରାମାଞ୍ଚଳରେ 500 ଟଙ୍କା ଦେବାକୁ ପଡ଼ିବ ବୋଲି କହିଛନ୍ତି। ସବୁ ଗ୍ରୋସରୀ ଦୋକାନୀମାନେ ଦୋକାନ ଆଗରେ ଗୋଲେଇ କରିବେ। ଗୋଲର ଦୂରତା 5 ଫୁଟ ରହିବ। ଦୋକାନରୁ ଜଣେ ବାହାରେ ରହି ଲୋକଙ୍କୁ ସଉଦା ବଢ଼ାଇବାରେ ସାହାଯ୍ୟ କରିବେ। ଦୋକାନୀ ଏହା ପାଳନ କରିବେ, ଅନ୍ୟଥା ଦୋକାନ ସିଜ୍ କରାଯିବ ଏବଂ ସଟ୍ଡାଉନ୍ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କହିଛନ୍ତି। ଉକ୍ତ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ଓ ବିଏମ୍ସି କମିଶନର ଉପସ୍ଥିତ ଥିଲେ।
व्यावसायिक ମାନେ ସାମାଜିକ ଦୂରତା ରଖିବା ପାଇଁ ପଦକ୍ଷେପ ନେବେ ନାହିଁ, ତାହେଲେ ସେ ଦୋକାନ ସିଲ୍ ହେବ। ସେକେଣ୍ଡ, ଯଦି ଲୋକ ମାସ୍କ ପିନ୍ଧିବେ ନାହିଁ, ଅର୍ବାନ ଏରିଆ ପାଇଁ 1000 ଟଙ୍କା ଫାଇନ୍ ହେବ और ରୁରାଲ ଏରିଆ ପାଇଁ 500 ଟଙ୍କା ଫାଇନ୍ ହେବ। ଆମକୁ ମାସ୍କ ପିନ୍ଧିବା ଆବଶ୍ୟକ।
ବ୍ରହ୍ମପୁରରୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।